2006 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଜନ୍ମସ୍ଥାନ ହେଉଛି ଜରିପଡ଼ା, କଟକ। ମାନେ କଟକର ଜରିପଡ଼ାରେ ସେ ଜନ୍ମ ହୋଇଥିଲେ। ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ। ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବେ କର୍ମଜୀବନ ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି ବହୁବିଧ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ମାନେ ଏକାଧାରରେ ସେ ବହୁଗୁଡ଼ା ଜିନିଷ ସେ ମାନେ ରଚନା କରିଛନ୍ତି। ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଓ ଅପସଂସ୍କୃତି, ଗାନ୍ଧୀ ମଣିଷ ପ୍ରଭୃତି ତାଙ୍କ ରଚିତ କେତୋଟି ପୁସ୍ତକ। ଏହି ବହି ଗୁଡ଼ିକ ସେ ଲେଖିଛନ୍ତି। ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କ ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ। ଏଇ ଯୋଉ ପାଠଟି ଆମେ ପଢିବା, ଲେଖକ ଗୋଟେ ବହି ଲେଖିଥିଲେ ବିଜ୍ଞାନ ଦୃଷ୍ଟି, ସେ ବହିର କିଛି ଅଂଶ ଆମେ ପଢିବା। ବୈଜ୍ଞାନିକ ମନୋବୃତ୍ତି। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ହୋଇ ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ବିଜ୍ଞାନ ମନସ୍କତା ମାନେ କ'ଣ? ମାନେ ଜଣେ ସବୁବେଳେ ବିଜ୍ଞାନ ବିଷୟରେ ଭାବିବ। ଅନାସକ୍ତ ଭାବ ମାନେ କୌଣସି ଜିନିଷ ପ୍ରତି ତାଙ୍କର ଆସକ୍ତ ନଥିବ ବା ଇଚ୍ଛା ନଥିବ। ଅନାସକ୍ତ ଭାବ ମାନେ ନିରପେକ୍ଷ ଭାବ। ତା ସହିତ ଯୁକ୍ତିଯୁକ୍ତତା ମାନେ ପ୍ରତ୍ୟେକ ଜିନିଷ ଯେତେବେଳେ ବିଚାର କରାଯାଏ, ଯୁକ୍ତି ତର୍କ ମାଧ୍ୟମରେ ହିଁ ତାର ଉପଯୁକ୍ତ ତାର ଉତ୍ତର ବାହାର କରିବା, ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ। ଅନ୍ୟ ଯେକୌଣସି ବିଚାର କରିବାକୁ ହେଲେ ଅନ୍ୟର ପ୍ରଭାବରୁ ଆମେ ଯେପରି ମୁକ୍ତ ରହିବା, ଏସବୁ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତାହେଲେ ଏବେ ପାଠଟି ପଢ଼ିବା। କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବରେ କେବଳ ଯୁକ୍ତିଯୁକ୍ତ କରି କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। ଆମେ ଯେକୌଣସି କଥା ବିଚାର କଲାବେଳେ କୌଣସି ଜିନିଷ ପ୍ରତି ଆମର ଆସକ୍ତ ନଥିବ ଆଉ ଉପଯୁକ୍ତ ଯୁକ୍ତିଯୁକ୍ତ ବିଚାର ହେଉଥିବ, ସେଇ ଯୋଉ ବିଚାର କରାଯାଏ ତାହାକୁ ଆମେ ବୈଜ୍ଞାନିକ ମନୋବୃତ୍ତି ବୋଲି କହୁ। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ଲେଖକ କହୁଛନ୍ତି, ଯଦି ପ୍ରଥମେ ଆମେ ଅନାସକ୍ତ ଭାବନା କରିବା, ମାନେ ଯୁକ୍ତିଯୁକ୍ତ ମାଧ୍ୟମରେ ଆମେ ଉତ୍ତର ଦେବା, ଏସବୁ କଥା ଯଦି ଆମେ ପ୍ରଥମରୁ ହିଁ ଆଲୋଚନା କରିବା, ତାହେଲେ ହୁଏତ ଅନ୍ୟମାନେ ଏହାକୁ ଗୁରୁତ୍ୱ ଦେବେନି। ପ୍ରତ୍ୟେକ ବ୍ୟକ୍ତି ତା କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ପ୍ରତ୍ୟେକ ବ୍ୟକ୍ତିଙ୍କର ମାନେ ମଣିଷର ଗୋଟେ ପ୍ରକୃତି କ'ଣ, ସେ ସବୁବେଳେ ତା ନିଜ କଥାକୁ ହିଁ ମାନେ ଠିକ ବୋଲି ଭାବେ, ଅନ୍ୟ କଥାକୁ ସେ ସହଜରେ ଗ୍ରହଣ କରେ ନାହିଁ। ଏଇ ଯୋଉ କଥାଟି ଏଠି ଲେଖକ କହୁଛନ୍ତି, ମଣିଷର ଏଇଟା ହେଉଛି ତାର ପ୍ରକୃତି, ତ ସେ ସହଜରେ ଅନ୍ୟର କଥାକୁ ସେ ଗ୍ରହଣ କରିପାରେ ନାହିଁ। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ଯଦିଚ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ଲେଖକ ଏଠି ସେଇ କଥା ହିଁ କହୁଛନ୍ତି। ଆମେ ଭାବୁଛେ ଯଦି ଏଇ ଯୋଉ କଥା ଅତି ସାଧାରଣ, କିନ୍ତୁ ଏଇ ଯୋଉ ମନୋଭାବ ଥିବା ବ୍ୟକ୍ତି ବହୁତ କମ ହିଁ ଦେଖାଯାନ୍ତି। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବରେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ। ମାନେ କେବଳ ସତ୍ୟ ପାଇଁ ନିରପେକ୍ଷ ଭାବରେ ବିଚାର କରିବାର ଇଚ୍ଛା ବହୁତ କମ ଲୋକଙ୍କ ପାଖରେ ଦେଖାଯାଏ। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖନ୍ତୁ। ଏଠି ଲେଖକ ଗୋଟେ ଉଦାହରଣ ଦଉଛନ୍ତି। ବିଜ୍ଞାନ ଶିକ୍ଷକଙ୍କର ଉଦାହରଣ ପ୍ରଥମେ ସେ ଦେଇଛନ୍ତି। କ୍ଲାସରେ ପଢିଲା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ ଓ ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀରସ୍ଥିର ଭାବରେ ଭାବିଚିନ୍ତି ପଢାନ୍ତି। କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। ଯେତେବେଳେ ବିଜ୍ଞାନ ଶିକ୍ଷକଟି କ୍ଲାସରେ ପଢଉଥାନ୍ତି, ସେତେବେଳେ ସେ ପଢିବା ସମୟରେ ପିଲାମାନଙ୍କୁ କହନ୍ତି କ'ଣ, ମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବାକୁ କହନ୍ତି। ଯଦି କ୍ଲାସରେ କୌଣସି ଛାତ୍ର କିଛି ପ୍ରଶ୍ନ ପଚାରିଲା, ସେ କୌଣସି ବିରକ୍ତି ଭାବ ପ୍ରକାଶ ନ କରି ସାଙ୍ଗେ ସାଙ୍ଗେ ତାର ଉତ୍ତର ମଧ୍ୟ ସେ ଦେଇଥାନ୍ତି ମନ ଖୁସିରେ। କ୍ଲାସ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। ହୁଏତ ଦେଖିବେ, କ୍ଲାସରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଓ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ, ସେ ମନୋଭାବ ଆଉ ନାହିଁ।
ଲେଖକ କହୁଛନ୍ତି, ଯେଉଁ ଶିକ୍ଷକ କ୍ଲାସରେ ପିଲାମାନଙ୍କୁ ଅତି ଆଗ୍ରହ ସହିତ ପ୍ରଶ୍ନର ଉତ୍ତର ଦେଉଥିଲେ, ସେଇ ଶିକ୍ଷକକୁ ଯଦି ତମେ ବାହାରେ କୌଣସି ରାଜନୀତି ବା ଧର୍ମ ସମ୍ପର୍କରେ ପଚାରୁଛ, ତାହେଲେ ସେ କଣ କରୁଛନ୍ତି? ତାଙ୍କ ପାଖରେ ଆଉ ଧୈର୍ଯ୍ୟ ରହୁନି, ସେ ବିରକ୍ତ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ଓ ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ, ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତି ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସେହି ଶିକ୍ଷକଙ୍କୁ ଧର୍ମ ଓ ରାଜନୀତି ଉପରେ କିଛି ପଚରାଯାଏ, ସେ କଣ କରୁଛନ୍ତି? ବିରକ୍ତ ହେଉଛନ୍ତି ଆଉ ତାଙ୍କର ମତାମତକୁ ହିଁ ସେ ଠିକ ବୋଲି କହୁଛନ୍ତି। କିନ୍ତୁ ବିଜ୍ଞାନ କ୍ଲାସରେ ପଢିଲା ବେଳେ ବହି ହିସାବରେ ସେ ଯାହା ପଢିଥିଲେ, ଯାହା ବୁଝିଛନ୍ତି, ଯାହା ଜାଣିଛନ୍ତି, ସେସବୁ ଉତ୍ତର ପିଲାମାନଙ୍କୁ ଦେଇକି ପିଲାମାନଙ୍କୁ ଖୁସି କରୁଥିଲେ। କିନ୍ତୁ ସେହି ଶିକ୍ଷକ, ସେହି ବ୍ୟକ୍ତି ଜଣକ ବାହାରେ ଧର୍ମ ବା ରାଜନୀତି ବିଷୟରେ କିଛି ପଚାରିଲେ ସେ ବିରକ୍ତି ପ୍ରକାଶ କରୁଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଏଥିରୁ ଲେଖକ କହୁଛନ୍ତି, ହୁଏତ ବିଜ୍ଞାନ କ୍ଷେତ୍ରରେ ସେ ବୈଜ୍ଞାନିକ ଦୃଷ୍ଟିକୋଣରେ ବିଚାର କରିଥିଲେ, କିନ୍ତୁ ଧର୍ମ ଓ ରାଜନୀତି କ୍ଷେତ୍ରରେ ସେ ଅବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିଛନ୍ତି। କାରଣ ସେ ସେଇ ସମୟରେ ଧର୍ମ ଓ ରାଜନୀତି ବିଷୟରେ ତାଙ୍କୁ ପଚରାଗଲେ ସେ ସମୟରେ ନିଜର ମତାମତକୁ ହିଁ ସେ ଉପଯୁକ୍ତ ଭାବରେ ଠିକ ବୋଲି ସେ କହୁଛନ୍ତି। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ଏଠି ଲେଖକ କହୁଛନ୍ତି ସେ କଥା, ଆମର ପ୍ରତ୍ୟେକ ଇଚ୍ଛା ବ୍ୟକ୍ତିଗତ, ମାନେ ପ୍ରତ୍ୟେକ ବିଶ୍ୱାସ ଆମର ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ମାନେ ଆମେ ଯୋଉଟା ଇଚ୍ଛା କରୁଛେ, ଆମେ ସେଇଟାକୁ ହିଁ ବିଶ୍ୱାସ କରୁଛେ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛା ସପକ୍ଷରେ ଥିବାରୁ ଏପରି ହୁଏ। କହୁଛନ୍ତି କଣ, ଆହୁରି ଆମର ଯୋଉ ବିଶ୍ୱାସ ସେ ସବୁ ଦିବା ସ୍ୱପ୍ନ। ଦିବା ସ୍ୱପ୍ନ ମାନେ କଣ? ଦିନରେ ଯୋଉ ସ୍ୱପ୍ନ ଦେଖାଯାଏ, ଯୋଉକି ମିଥ୍ୟାପୂର୍ଣ୍ଣ ଅଟେ, ଠିକ ସେହିପରି ଆମର ବିଶ୍ୱାସ ଗୁଡ଼ିକ ଦିବା ସ୍ୱପ୍ନ ପରି। ଅବୈଜ୍ଞାନିକ ବା ଦାର୍ଶନିକ ମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ଭଳି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ଭଳି ଅନେକ ବିଶ୍ୱାସ ଥାଏ। ଅଧିକାଂଶ ଲୋକମାନଙ୍କର କଣ ବିଶ୍ୱାସ ଥାଏ? କଣ ନିଜ ପରିବାର ଉପରେ, ନିଜ ଜାତି ଉପରେ, ଏ ଉପରେ ଅଧିକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ସେହିପରି ନିଜ ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଓ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ମାନେ ତାଙ୍କର ନିଜର ସବୁ ଜିନିଷ ଅଧିକ ଭଲ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ସେମାନେ ତାଙ୍କର ପରିବାରକୁ ଭଲ କହନ୍ତି, ତାଙ୍କ ଜାତିକୁ ଭଲ କହନ୍ତି, ତାଙ୍କ ଦେଶର ଇତିହାସକୁ ମଧ୍ୟ ଭଲ କହନ୍ତି। ନିଜେ ପ୍ରକୃତିରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅଧିକ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। ଏହାର ଉଦାହରଣ ମଧ୍ୟ ଲେଖକ ଏଠି ନିର୍ବାଚନ ଉପରେ ମଧ୍ୟ କହିଛନ୍ତି। ଯେତେବେଳେ କୌଣସି ନିର୍ବାଚନ ହୁଏ, ଯେତେବେଳେ ନିର୍ବାଚନ ଲୋକମାନେ ପ୍ରଚାର କରନ୍ତି, ସେମାନେ ଜାଣନ୍ତି ପ୍ରକୃତରେ ତାଙ୍କର ଦଳ କେତେ ପରିମାଣରେ ଭୋଟରେ ଜିତିବ, କିନ୍ତୁ ସେମାନେ ତାଠାରୁ ଅଧିକ ଆଶା ରଖିଥାନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେଇ ଦଳ ବିଜୟ ଲାଭ କରିବ ବୋଲି ବିଶ୍ୱାସ କରନ୍ତି। ଭିତ୍ତିହୀନ ମଧୁର ସ୍ୱପ୍ନର ଏପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ଦିବା ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। କହୁଛନ୍ତି ପୁଣି ସତ୍ୟର ଆବିଷ୍କାର ଦ୍ୱାରା ଆମେ ଯୋଉ ମଧୁର ଦିବା ସ୍ୱପ୍ନ ଦେଖୁଛେ, ତା ସେଥିରେ ହୁଏତ କିଛି ବାଧା ସ୍ୱପ୍ନ ହୁଏ, କିନ୍ତୁ ତାହା କ୍ଷଣିକ ବା କିଛି ସମୟ ପାଇଁ। ଯେତେବେଳେ ସତ୍ୟର ସମସ୍ତେ ଜାଣନ୍ତି, ସେ ସତ୍ୟକୁ ହିଁ ଧାରଣା କରି ସମସ୍ତେ, ସତ୍ୟକୁ ହିଁ ଆଧାର କରି ସମସ୍ତେ ଆଗକୁ ଯାଆନ୍ତି। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜର ଯୋଗ୍ୟତା ଉପରେ ସନ୍ଦେହ ହୁଏ। ଗୋଟିଏ ଛାତ୍ରଟେ ଯେତେବେଳେ ନିଜକୁ ଅତି ବୁଦ୍ଧିମାନ ବୋଲି ଭାବୁଥାଏ, କିନ୍ତୁ ଯଦି ବି କୌଣସି କାରଣ ଯୋଗୁଁ ଯଦି ସେ ଛାତ୍ରଟିର ପରୀକ୍ଷାରେ ଖରାପ ହୁଏ, ପ୍ରଥମେ ସେ ସନ୍ଦେହ କରେ ତାର ଯୋଗ୍ୟତା ଉପରେ। ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ପୁଣି ଛାତ୍ରଟି ଭାବିଥାଏ ଯେ ଗୋଟିଏ ପରୀକ୍ଷାରେ ହୁଏତ ଖରାପ ହେଇଗଲା, କିନ୍ତୁ ପରୀକ୍ଷା ଦ୍ୱାରା ତାର ପ୍ରକୃତ ଯୋଗ୍ୟତା ଜଣାପଡ଼େନି ଭାବି ପୁଣି ସେ ଆଗକୁ ବଢ଼ିଚାଲେ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତା ଆଦର ନହେଲେ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲୋକମାନେ ତାଙ୍କର କବିତା ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଜଣେ କବିଙ୍କର ମଧ୍ୟ ଉଦାହରଣ ଲେଖକ ଏଠି ଦେଇଛନ୍ତି। ସେ କବିଙ୍କର କବିତା ବା କବି ଯେଉଁ କବିତା ରଚନା କରିଛନ୍ତି, ତାହା ଯଦି ଅତି ମାନେ ଆଦର ଲାଭ ନ କଲା, ସେ ଭାବନ୍ତି କ'ଣ, ତାଙ୍କର ଯୋଉ ଭାବଧାରା, ତାଙ୍କର ଯୋଉ କବିଙ୍କର ଯୋଉ ଚିନ୍ତାଧାରା, ତାହା ବୁଝିବାର ଯୋଗ୍ୟତା ଲୋକମାନଙ୍କ ପାଖରେ ନାହିଁ। ଉଣା ଅଧିକେ ମଣିଷ ଏପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖିରେ ପଡ଼ିଥାନ୍ତି। ମନୁଷ୍ୟ ମଧୁର କଳ୍ପନାରେ ମଜିଥିବାର ଲକ୍ଷ୍ୟ କରି ବ୍ରାଟାନ ହ୍ୱିସେଲ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ ପ୍ରବନ୍ଧରେ ଲେଖିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତାର ନିଦ୍ରାଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। ହୁଏତ କିଛି ଅପ୍ରତ୍ୟାଶିତ ଘଟଣା ଯୋଗୁଁ ଲୋକଟିର ନିଦ୍ରାଭଙ୍ଗ ହୋଇଥାଏ, କିନ୍ତୁ ପରେ ପୁଣି କଣ କରେ? ସେ ତାର ମଧୁର ରାଜ୍ୟକୁ, ମଧୁର ସ୍ୱପ୍ନ ରାଜ୍ୟକୁ ସେ ପୁଣି ଥରେ ଫେରିଯାଏ। କୌଣସି କଥାରେ ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଯେ ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ମତକୁ ଅନ୍ୟମାନଙ୍କ ଉପରେ ଲଦି ଦେବାର ମନୋଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷ ଭାବେ ଯୁକ୍ତି ନ କରି ନିଜ ମତକୁ ସୁହାଇଲା ଭଳି ଯୁକ୍ତି କରିବା। ଯଦି ଯେ ପର୍ଯ୍ୟନ୍ତ ଆମେ ଭାବୁଥିବା ଆମର ବ୍ୟକ୍ତିଗତ ବିଚାରଟା ହିଁ ଠିକ୍ ଆଉ ତାକୁ ଆମେ ଅନ୍ୟ ଉପରେ ଲଦି ଦେବା ଉଚିତ, ସେ ପର୍ଯ୍ୟନ୍ତ ଆମେ ଅନ୍ୟର ମଙ୍ଗଳ ବା ଅନ୍ୟର ଇଚ୍ଛାକୁ ମଧ୍ୟ ଆମେ ଯୋଉ ସମ୍ମାନ ଦେବା, ସେସବୁ ଆମ ପାଖରେ ହେଇପାରିବନି ଏବଂ ଆମେ ସବୁବେଳେ ଚେଷ୍ଟା କରିବା ଆମର ବ୍ୟକ୍ତିଗତ ଇଚ୍ଛାଟି ଅନ୍ୟ ଉପରେ ଆମେ ଲଦି ଦେବା ପାଇଁ। ଏପରି କ୍ଷେତ୍ରରେ ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିବା। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଉପରୋକ୍ତ ବିଜ୍ଞାନ ଶିକ୍ଷକ ଧର୍ମ ଓ ରାଜନୀତି ସମ୍ବନ୍ଧରେ ନିଜର ବ୍ୟକ୍ତିଗତ ବିଶ୍ୱାସ ପ୍ରତି ଆସକ୍ତ ଥିବାରୁ ତାହା ହିଁ ପ୍ରମାଣ କରିବା ପାଇଁ ବ୍ୟଗ୍ର ଏବଂ ଯୁକ୍ତିକୁ ସେ କେବଳ ଅସ୍ତ୍ର ରୂପେ ହିଁ ବ୍ୟବହାର କରନ୍ତି। ଯେହେତୁ ବିଜ୍ଞାନ ଶିକ୍ଷକ, ସେ ବିଜ୍ଞାନ ପ୍ରତି ଆସକ୍ତ ଅଛନ୍ତି, ତେଣୁ ସେ ପ୍ରମାଣ କରିବାକୁ ବିଜ୍ଞାନର ଯୋଉ ମତାମତ ସେ ଚାହିଁଛନ୍ତି, ତାକୁ ହିଁ ସେ ପ୍ରମାଣ କରିବା ପାଇଁ ବ୍ୟଗ୍ର ଅଟନ୍ତି। ତେଣୁ ସେ ବୈଜ୍ଞାନିକ ମନୋବୃତ୍ତି ସହିତ ବିଚାର କରିବାକୁ ଅକ୍ଷମ। କୌଣସି ବିଷୟରେ ଯେ ପର୍ଯ୍ୟନ୍ତ ଆମର ଆସକ୍ତି ଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରୁଥିବୁ। ଆଲଡସ୍ ହକ୍ସଲେ ଏହି କାରଣରୁ ଅନାସକ୍ତ ଭାବ ଥିବା ବ୍ୟକ୍ତିଙ୍କୁ ଆଦର୍ଶ ମାନବ ବୋଲି କହିଛନ୍ତି। ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ ସେ କହିଛନ୍ତି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ। ଆଲଡସ୍ ହକ୍ସଲେ ତାଙ୍କର ଗୋଟେ ବହି ଲେଖିଛନ୍ତି ଏଣ୍ଡସ୍ ଆଣ୍ଡ ମିନ୍ସ। ସେ ବହିରେ ସେ କହୁଛନ୍ତି କଣ, ଯେଉଁ ବ୍ୟକ୍ତିର ଅନାସକ୍ତ ଭାବ ଥିବ, ସେ ବ୍ୟକ୍ତି ହିଁ ହେଉଛି କଣ ପ୍ରକୃତରେ ଆଦର୍ଶ ମାନବ। ସେ ତାଙ୍କର ଦୈହିକ ଅନୁଭୂତି, ରୁଚି, ଶକ୍ତି ଓ ପ୍ରଭୁତ୍ୱର କାମନା ପ୍ରତି ଆସକ୍ତ ନଥାନ୍ତି। ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କ ସ୍ଥାନ ପ୍ରତି ସେ ନିସ୍ପୃହ। ଏପରିକି ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ଏବଂ ମାନବୀୟ ସମ୍ପର୍କାଦି ପ୍ରତି ସେ ମଧ୍ୟ ନିରପେକ୍ଷ। ପ୍ରକୃତ ଆଦର୍ଶ ମାନବ ଯାହାର କି କୌଣସି ଜିନିଷ ପ୍ରତି, କୌଣସି କାର୍ଯ୍ୟ ପ୍ରତି ଆସକ୍ତି ଭାବ ନଥିବ, ସବୁ ଜିନିଷ ସେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିବେ, ସେ ହିଁ ହେଉଛନ୍ତି କଣ ପ୍ରକୃତ ଆଦର୍ଶ ମାନବ। ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। ପୁଣି ଲେଖକ କହୁଛନ୍ତି କଣ, ଯେକୌଣସି ଗୋଟେ ବା ଦୁଇଟି କଥାକୁ ଆମେ ନିରପେକ୍ଷ ଭାବରେ ଯୁକ୍ତିଯୁକ୍ତ ଯଦି ଆଦର୍ଶକୁ ନେଇକି ଆମେ ବିଚାର କରିବା, ତାହା ମଧ୍ୟ ବୈଜ୍ଞାନିକ ମନୋବୃତ୍ତିର ହୁଏତ ଲକ୍ଷଣ ହୋଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ, ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କ ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ, ରାଜନୀତି ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। କହୁଛନ୍ତି କଣ, ଯଦି ସେ କୌଣସି ବ୍ୟକ୍ତିର ହୁଏତ ଗୋଟିଏ ଦୁଇଟି କଥାକୁ ସେ ନିରପେକ୍ଷ ଭାବେ ବିଚାର କରିଦେଲା, ହୁଏତ ସେ ଗୋଟିଏ ଦୁଇଟି କଥା ପ୍ରତି ତାଙ୍କର କୌଣସି ଆସକ୍ତି ଭାବ ନାହିଁ, ସେଥିପାଇଁ ସେ ନିରପେକ୍ଷ ଭାବେ ବିଚାର କରିଦେଲେ, କିନ୍ତୁ ଅନ୍ୟ କୌଣସି କ୍ଷେତ୍ରରେ ହୁଏତ ତାଙ୍କର ଜିଦ୍ ଥାଇପାରେ। ଯେମିତିକି ବିଜ୍ଞାନ ଶିକ୍ଷକ ଉଦାହରଣ ପୁଣି ଦଉଛନ୍ତି, ଯିଏକି ବିଜ୍ଞାନ ସମ୍ବନ୍ଧରେ ସେ ପ୍ରତ୍ୟେକ ନିରପେକ୍ଷ ବିଚାରକୁ ସେ ଗ୍ରହଣ କରୁଛନ୍ତି, ମାତ୍ର ଧର୍ମ ଓ ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ସେ ନିରପେକ୍ଷ ଯୁକ୍ତିଯୁକ୍ତକୁ ସେ ଗ୍ରହଣ କରିପାରୁନାହାନ୍ତି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ।
ଯେ ସବୁ କ୍ଷେତ୍ରରେ ଠିକରେ ଉପଯୁକ୍ତ ବିଚାର କରିବେ, ଲେଖକଙ୍କ କହିବା ଅନୁସାରେ ତାଙ୍କର ହିଁ ପ୍ରକୃତ ବୈଜ୍ଞାନିକ ମନୋବୃତ୍ତି ଅଛି। ବୈଜ୍ଞାନିକ ମନୋଭାବପୂର୍ଣ୍ଣ ବ୍ୟକ୍ତିଙ୍କର ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ, ଏପରି ଆଦୌ ନୁହେଁ ଏବଂ ଏଇଥିପାଇଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ। ବୈଜ୍ଞାନିକ ମନୋଭାବପୂର୍ଣ୍ଣ ବ୍ୟକ୍ତି ତାଙ୍କର ମତାମତ ବା ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି କେବେ ଭାବିବେନି। ତାଙ୍କର ଯୁକ୍ତିରେ କୌଣସି ଭୁଲ ଦର୍ଶାଇଲେ ଏବଂ ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତି ଦେଖାଇ ଅନ୍ୟ କେହି ଏକ ସିଦ୍ଧାନ୍ତରେ ପହଞ୍ଚିଗଲେ ସେ ତାକୁ ସହଜ ଭାବେ ଗ୍ରହଣ କରିନେବେ। ଯେଉଁ ବ୍ୟକ୍ତିର ପ୍ରକୃତ ବୈଜ୍ଞାନିକ ମନୋଭାବ ଥିବ, ସେ ତାଙ୍କର ଯୁକ୍ତିକୁ ଯଦି ଅନ୍ୟ କେହି କିଛି ଭୁଲ ଦର୍ଶାଉଛି ଏବଂ ଅନ୍ୟ କୌଣସି ବ୍ୟକ୍ତି ଯଦି କିଛି ମତାମତ ଦେଉଛନ୍ତି, ତାକୁ ମଧ୍ୟ ସେ ଗ୍ରହଣ ମଧ୍ୟ କରିବେ, କାରଣ ତାଙ୍କର କୌଣସି ମତ ପ୍ରତି ଆସକ୍ତି ହେଉନାହିଁ। ଦୁଇ ଜଣ ଭୂତତ୍ତ୍ୱବିଦଙ୍କୁ ଯଦି କୌଣସି ଖଣି ଅଞ୍ଚଳର କେତେକ ଖଣ୍ଡଶିଳା ଦିଆଯାଏ, ସେଗୁଡ଼ିକର ଉପାଦାନ ସମ୍ବନ୍ଧରେ ତାଙ୍କର ମତାମତ ପଚରାଯାଏ, ତେବେ ଭୂତତ୍ତ୍ୱବିଦ ଦୁହେଁ ଭିନ୍ନ ଭିନ୍ନ ଉତ୍ତର ଦେବା ସମ୍ଭବ। ଶିଳାଖଣ୍ଡଗୁଡ଼ିକୁ ବିଜ୍ଞାନାଗାରରେ ସାବଧାନ ଭାବେ ପରୀକ୍ଷା କଲେ ହୁଏତ ଜଣାପଡ଼ିବ ଯେ ଏ ଦୁହିଁଙ୍କ ମଧ୍ୟରୁ ଜଣେ ଅନେକାଂଶରେ ଠିକ୍, ଅନ୍ୟ ଜଣକ ଅଧିକ ଭୁଲ ମତ ଦେଇଛନ୍ତି। କିନ୍ତୁ ଶିଳାର ଉପାଦାନ ଅନୁମାନ କରିବାର ଦ୍ୱିତୀୟ ଜଣଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା ବୋଲି କୁହାଯାଇ ପାରିବନି। ତେଣୁ ସେ ବିଜ୍ଞାନାଗାର ରିପୋର୍ଟକୁ ସହଜ ଭାବେ ଗ୍ରହଣ କରିନେବେ। ଏଠି ଲେଖକ ଗୋଟେ ଭୂତତ୍ତ୍ୱବିଦଙ୍କର ଗୋଟିଏ ମାନେ ଗୋଟେ ଶିଳା ବା ଗୋଟେ ପଥରକୁ ପରୀକ୍ଷା କରିବା ପାଇଁ ଉଦାହରଣ ଗୋଟିଏ ଦେଇଛନ୍ତି। କହୁଛନ୍ତି, ଗୋଟିଏ ଶିଳାର ପରୀକ୍ଷା କରିବା ପାଇଁ ଦୁଇ ଜଣ ଭୂତତ୍ତ୍ୱବିଦଙ୍କୁ ଡକା ହେଲା। ସେମାନେ ପରୀକ୍ଷା କଲାବେଳେ ଦୁଇ ଜଣ ଭିନ୍ନ ଭିନ୍ନ ମତ ଦେଲେ। ହୁଏତ ଯେତେବେଳେ ତାର ଉପଯୁକ୍ତ ପ୍ରମାଣ ଜାଣିବା ପାଇଁ ଯେତେବେଳେ ସେଇ ଶିଳାଟିକୁ ବା ସେଇ ପଥରଟିକୁ ଯେତେବେଳେ ବିଜ୍ଞାନାଗାରରେ ପରୀକ୍ଷା କରାଯାଏ, ସେତେବେଳେ ଜଣାପଡ଼େ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତି ବହୁତ ମାନେ ଭଲ ମତାମତ ଦେଇଛନ୍ତି ଆଉ ଜଣଙ୍କର ମତାମତ ବି ଅଧିକାଂଶ ଭୁଲ ଅଛି। ସେ କ୍ଷେତ୍ରରେ ଯେତେବେଳେ କୁହାଯାଏ ଯେ ଦ୍ୱିତୀୟ ଜଣେ ବ୍ୟକ୍ତି ଯାହାର ମତାମତ ଅଧିକାଂଶ ଭୁଲ ଅଛି କହିଲେ, ସେ ବ୍ୟକ୍ତିଟି ହୁଏତ ସେତେବେଳେ ସେ ଗ୍ରହଣ କରିନିଏ, କାରଣ ସେଥିରେ ତାର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥାଏ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଜଣେ ସାହିତ୍ୟ ସମାଲୋଚକଙ୍କ ଉଦାହରଣ ଦିଆଯାଇପାରେ। କହୁଛନ୍ତି, ଏଠି ଶିଳାର ପରୀକ୍ଷା କ୍ଷେତ୍ରରେ ହୁଏତ ଏସବୁ କଥା ହେଇପାରେ, କିନ୍ତୁ ଜଣେ ସାହିତ୍ୟ ସମାଲୋଚକଙ୍କର ଉଦାହରଣ ବର୍ତ୍ତମାନ ଲେଖକ କହୁଛନ୍ତି। ଜଣେ ସାହିତ୍ୟ ସମାଲୋଚକଙ୍କର ଉଦାହରଣ ନିଆଯାଇପାରେ। ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟ ଗୋଟିଏ ଦୃଷ୍ଟିରୁ ସମାନ। ଉଭୟଙ୍କ କାମ ବିଶ୍ଳେଷଣ କରିବା। ମାତ୍ର ଅନେକ ସମାଲୋଚକ ତାଙ୍କର ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହୋଇଥିବାରୁ ତାଙ୍କୁ ଯେଉଁ କବିଙ୍କର କବିତା ଭଲ ଲାଗେ, ସେ ସେହି କବିଙ୍କର ସପକ୍ଷରେ ରହି ସମାଲୋଚନା କରନ୍ତି। ମାନେ ସାହିତ୍ୟ ସମାଲୋଚକ ଯିଏକି ତାଙ୍କୁ କୌଣସି ବ୍ୟକ୍ତିଗତ ଇଚ୍ଛା ହିଁ ପୋଷଣ କରନ୍ତି। କେମିତି? ତାଙ୍କୁ ଯେଉଁ କବିଙ୍କର କବିତା ଭଲ ଲାଗେ, ସେ କେବଳ ତାଙ୍କର ସପକ୍ଷରେ ହିଁ କହିଥାନ୍ତି ଏବଂ ସମାଲୋଚନା ମଧ୍ୟ ସେ ବିଷୟରେ ସେ କରନ୍ତି। ତାଙ୍କର ପ୍ରିୟ କବିଙ୍କର କବିତା ସମାଲୋଚନା କଲାବେଳେ ସେ କବିତାର ସଂଜ୍ଞା ଓ ଉତ୍ତମ କବିତାର ଲକ୍ଷଣ କବିଙ୍କର ସପକ୍ଷରେ ଗଲାବେଳେ କହିଦିଅନ୍ତି। ମୋଟ ଉପରେ ସେ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି କରିଥାନ୍ତି। ଏଠି ଲେଖକ କହୁଛନ୍ତି, ଯେତେବେଳେ ତାଙ୍କର ପ୍ରିୟ କବିଙ୍କ ଉପରେ ସେ ସମାଲୋଚନା କରନ୍ତି, ସେତେବେଳେ ସେ କବିଙ୍କର ସପକ୍ଷରେ ହିଁ କୁହନ୍ତି। ମୋଟ ଉପରେ କହିବାକୁ ଗଲେ ସେ କବିଙ୍କ ସମାଲୋଚନା ନ କରି ବରଂ କଣ କରନ୍ତି? ଓକିଲାତି ହିଁ କରିଥାନ୍ତି। ଏପରି ସମାଲୋଚନାରେ ବୈଜ୍ଞାନିକ ମନୋବୃତ୍ତିର ଅଭାବ ଲକ୍ଷ୍ୟ କରାଯାଏ। ତେଣୁ କେହି ବଳିଷ୍ଠ ଯୁକ୍ତି କରି କବିଙ୍କର ଦୋଷଗୁଣ ଦେଖାଇଲେ ସେ ତାକୁ ସହଜ ଭାବେ ଗ୍ରହଣ ନ କରି ବରଂ ବିରୋଧ କରିଥାନ୍ତି। ତେଣୁ କହୁଛନ୍ତି ଏଠି ଲେଖକ, ଯଦି କୌଣସି ବ୍ୟକ୍ତି ବଳିଷ୍ଠ କିଛି ଯୁକ୍ତି କଲା, କବିଙ୍କର କିଛି ବିରୋଧରେ କହିଲା, ତାହେଲେ ସେ କବିଙ୍କର କିଛି ଦୋଷ ଗୁଣ କହିଲା, ତାହେଲେ ସେ ସମାଲୋଚକ ଜଣକ ସହଜରେ ଗ୍ରହଣ କରନ୍ତି ନାହିଁ। ଅନାସକ୍ତ ଭାବ ବ୍ୟତୀତ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଗୋଟିଏ ଲକ୍ଷଣ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତଠାରୁ ମୁକ୍ତ ରହି ସମାଜରେ ପ୍ରଚଳିତ ମତ ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବେ ବିଚାର କରିବା ଏକ କଠିନ ମାନସିକ ଅଭ୍ୟାସ। କହୁଛନ୍ତି, ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ଯୋଉ ସ୍ୱାଧୀନତା ଭାବରେ ଉପଯୁକ୍ତ ବିଚାର କରିବା, ଏଇଟା ହେଉଛି ଗୋଟେ ବହୁତ କଠିନ, ବହୁତ କଷ୍ଟ ମାନସିକ ଅଭ୍ୟାସ। ମାନେ ମନ ଭିତରେ ଯଦି ଆମେ ଏଇଟା ଅଭ୍ୟାସ କରିବା, ତାହେଲେ ଯାଇକି ଆମେ ଏସବୁ କାର୍ଯ୍ୟ କରିପାରିବା। ଏହା ଅଧ୍ୟୟନ, ଗଭୀର ଚିନ୍ତା ଓ ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। ଅନାସକ୍ତ ଭାବ ଥିଲେ ମଧ୍ୟ ନିଜ ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି ବୈଜ୍ଞାନିକ ମନୋଭାବପୂର୍ଣ୍ଣ ବ୍ୟକ୍ତି କେବେ ଭାବିବେନି। କହୁଛନ୍ତି, ଅନାସକ୍ତ ଭାବ ଥିଲେ ମଧ୍ୟ ନିଜର ସିଦ୍ଧାନ୍ତଟା ଯଦି ଭୁଲ, ସେ କଥା ବୈଜ୍ଞାନିକ ମନୋଭାବପୂର୍ଣ୍ଣ ବ୍ୟକ୍ତି କେବେ ହେଲେ ଚିନ୍ତା କରିବେନି। ସେ ବିଷୟରେ ତାଙ୍କ ଜ୍ଞାନ ଅସମ୍ପୂର୍ଣ୍ଣ ହୋଇପାରେ, ତାଙ୍କ ଯୁକ୍ତିରେ କିଛି ଭୁଲ ଥାଇପାରେ, ଏକଥା ସେ ମନେ ରଖିଥିବେ, କାରଣ କୌଣସି ମତ ପ୍ରତି ସେ ଆସକ୍ତ ନୁହନ୍ତି। କୌଣସି କଥାର ଆଲୋଚନା କଲାବେଳେ ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ଯେ କୋଟିକରେ ଗୋଟିଏ, ଏହା କହିବା ବାହୁଲ୍ୟ ମାତ୍ର କହୁଛନ୍ତି, ଯେକୌଣସି କଥା ଆଲୋଚନା କଲାବେଳେ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ନିହାତି ଆବଶ୍ୟକ। କିନ୍ତୁ ସମସ୍ତଙ୍କର ମନୋବୃତ୍ତି, ମାନେ ସମସ୍ତଙ୍କ ମନୋଭାବ ବୈଜ୍ଞାନିକ ମନୋବୃତ୍ତି ଭଳି ନଥାଏ। ସେଥିପାଇଁ କହୁଛନ୍ତି ଲେଖକ, କୋଟିକରେ ହୁଏତ ଗୋଟିଏ ମିଳିବେ ଯାହାଙ୍କର କି ବୈଜ୍ଞାନିକ ମନୋବୃତ୍ତି ଥିବ, ମାନେ ନିରପେକ୍ଷ ଭାବରେ ସବୁକିଛି ସେ ବିଚାର କରୁଥିବେ। ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ କିପରି ସାହାଯ୍ୟ କରିଛି, ତାହା ବିଚାର କରିବାର କଥା। ମାତ୍ର ବିଜ୍ଞାନର ଜ୍ଞାନ ଅର୍ଜନ କରିବା ଓ ବୈଜ୍ଞାନିକ ମନୋବୃତ୍ତି ଏ ଦୁଇଟି ପୁରାପୁରି ଅଲଗା ଜିନିଷ। ଯିଏ ବିଜ୍ଞାନରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛି, ତାର ନିଶ୍ଚିତ ଭାବେ ବୈଜ୍ଞାନିକ ମନୋବୃତ୍ତି ଥିବ ବୋଲି କୁହାଯାଇ ନପାରେ। କହୁଛନ୍ତି ପୁଣି, ବିଜ୍ଞାନ ଉପରେ ଯିଏ ଜ୍ଞାନ ଅର୍ଜନ କରିଛି, ସେ ବ୍ୟକ୍ତିର ଯେ ବୈଜ୍ଞାନିକ ମନୋବୃତ୍ତି ଥିବ, ସେ ତା ମଧ୍ୟ କହିବା ଠିକ ନୁହଁ। ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତି ଉଭୟ ପରସ୍ପର ସହିତ ଜଡ଼ିତ, ଏକଥା ଠିକ। ବିଜ୍ଞାନର ବିଭିନ୍ନ ଆବିଷ୍କାର ମନୁଷ୍ୟର ଅନେକ ଭିତ୍ତିହୀନ ଆତ୍ମରୁଚିକର ବିଶ୍ୱାସ ଉପରେ କୁଠାରଘାତ କରିବା ଫଳରେ ଚିନ୍ତାଶୀଳ ବ୍ୟକ୍ତିମାନେ ନିଜର ବିଶ୍ୱାସ ଉପରେ ସନ୍ଦେହ ପ୍ରକାଶ କରି ସେଗୁଡ଼ିକୁ ସାବଧାନତା ସହିତ କରିବାକୁ ଲାଗିଲେ। ଚିନ୍ତାଶୀଳ ବ୍ୟକ୍ତିମାନେ ବିଜ୍ଞାନର ଆବିଷ୍କାର ଗୁଡ଼ିକୁ ମଧ୍ୟ ସାବଧାନ ସହିତ କରିବାକୁ ଲାଗିଛନ୍ତି। ପିଲାମାନେ, ତୁମମାନେ ଭିଡ଼ିଓଟି ଦେଖ, ତମ ତା ସହିତ ତୁମର ବହିରେ ପାଠଟିକୁ ମଧ୍ୟ ପଢ। ବର୍ତ୍ତମାନ ଶବ୍ଦାର୍ଥ ଗୁଡ଼ିକ ପଢିବା। ନିରପେକ୍ଷ। ନିରପେକ୍ଷର ଅର୍ଥ ହେଲା ସ୍ୱାଧୀନ ବା ପକ୍ଷପାତ ଶୂନ୍ୟ। ଭିତ୍ତି। ଭିତ୍ତିର ଅର୍ଥ ମୂଳଦୁଆ। ସିଦ୍ଧାନ୍ତ। ସିଦ୍ଧାନ୍ତର ଅର୍ଥ ହେଲା ନିର୍ଦ୍ଧାରଣ ବା ନ୍ୟାୟ। ବର୍ଟ୍ରାଣ୍ଡ ରସେଲ, ତାଙ୍କର ଜନ୍ମ ହେଉଛି 1872 ମସିହାରେ ଇଂଲଣ୍ଡର ୱେଲ୍ସ ପ୍ରଦେଶରେ। ଆଉ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଗଣିତର ଛାତ୍ର। ତାପରେ ସେ ସେଇଠାରେ ହିଁ ଅଧ୍ୟାପନା କରିଥିଲେ। ତାପରେ 1950 ମସିହାରେ ସେ ସାହିତ୍ୟରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ସେ ଏକାଧାରରେ ଗଣିତ, ଦର୍ଶନ, ସମାଜର ଚିନ୍ତାନାୟକ ତଥା ମନୁଷ୍ୟ ନିୟତି ଲାଗି ଜଣେ ଅଗ୍ରଗାମୀ ସଂଗ୍ରାମୀ। ଅପ୍ରତ୍ୟାଶିତ। ଅପ୍ରତ୍ୟାଶିତର ଅର୍ଥ ହେଉଛି କଣ? ଆକସ୍ମିକ। ଆସକ୍ତି। ଆସକ୍ତିର ଅର୍ଥ ହେଲା ଲିପ୍ତ ହେବା ବା ଜଡ଼ିତ ହେବା। ନିସ୍ପୃହ। ନିସ୍ପୃହର ଅର୍ଥ ଅନାଗ୍ରହ ବା ଆକାଂକ୍ଷା ଶୂନ୍ୟ। ବିରଳ। ବିରଳର ଅର୍ଥ ହେଲା ଅଳ୍ପ ପରିମାଣ, ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ, ମାନେ ବହୁତ କମ, ବିରଳ। ବାହୁଲ୍ୟ। ବାହୁଲ୍ୟର ଅର୍ଥ ହେଲା ବହୁଳତା ବା ଅତିଶୟୋକ୍ତି, ମାନେ ଅଧିକ। ଆଲ୍ଡସ୍ ହକ୍ସଲେ। ଆଲ୍ଡସ୍ ହକ୍ସଲେଙ୍କର ଜନ୍ମ ହେଉଛି 1894 ଏବଂ ଦେହାନ୍ତ ହେଉଛି 1963 ମସିହାରେ। ତାଙ୍କର ଜନ୍ମସ୍ଥାନ ହେଉଛି କଣ? ଇଂଲଣ୍ଡର ଗୋଡାଲମିଂ ସରେରେ। ଆଉ ସେ ଜଣେ ଶାନ୍ତିପ୍ରିୟ ମାନବବାଦୀ ମଣିଷ। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।